ଆସିକା ଚିନିକଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ। ଚିନିକଳକୁ ପୁଣି ଲାଭରେ ଚଳାଇବା ପାଇଁ ହେଲା ସ୍ଥିର। ପ୍ରଥମ ପଦକ୍ଷେପ ଭାବେ ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ସହିତ ଦିଆଯିବ ପ୍ରଶିକ୍ଷଣ। ଚିନିକଳର ରୂପାନ୍ତରୀକରଣ ନିଷ୍ପତ୍ତିରେ ଚାଷୀଙ୍କ ଖୁସି। ଭୁବନେଶ୍ୱର ପାଇଁ ମେଗା ରୋଡ ପ୍ଲାନ୍। ଆଉ ରହିବନି ଟ୍ରାଫିକ୍ ସମସ୍ୟା। ନିର୍ମାଣ ହେବ ଭିତର ଏବଂ ଆଉଟର ରିଙ୍ଗ ରୋଡ। ନୂତନ ରାସ୍ତା ସାଙ୍ଗକୁ ହେବ ନୂଆ ଫ୍ଲାଏଓଭର ବ୍ରିଜ୍। ଆଗାମୀ 40 ବର୍ଷକୁ ଲକ୍ଷ୍ୟରେ ରଖି ସରକାରଙ୍କ ଯୋଜନା। ଖାକିରେ କଳଙ୍କ ଧରାପଡ଼ିଲା କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀଙ୍କ ଚୋରା ପିରତି। ଏଏସ୍ଆଇ କୁବେର ଦିଗାଲକୁ ନିସ୍ତୁକ ମାଡ଼ ମାରିଲେ ପତ୍ନୀ ଏବଂ ସମ୍ପର୍କୀୟ। ପୋଲିସ ବ୍ୟାରାକରେ ଜଣେ ଯୁବତୀଙ୍କୁ ରଖିଥିବା ଅଭିଯୋଗ। ପଶୁପକ୍ଷୀଙ୍କ ପ୍ରେମରେ ପାଗଳ ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି। ଚାକିରି ଛାଡ଼ି 200ରୁ ଅଧିକ ପଶୁପକ୍ଷୀଙ୍କ ପାଲଟିଛନ୍ତି ସାହାରା। ଦେଶୀ ଏବଂ ବିଦେଶୀ ପ୍ରଜାତିର ଜୀବଜନ୍ତୁଙ୍କ ଲାଳନ ପାଳନ କରୁଛନ୍ତି। କେନ୍ଦୁଝରରୁ ଦେଖିବା ନିଆରା ପଶୁପକ୍ଷୀ ପ୍ରେମୀ ଶୁଭ୍ରାଂଶୁଙ୍କ କାହାଣୀ। ଜେଲରେ ହରିନାମ ନାମ ସଂକୀର୍ତ୍ତନ। କୋରାପୁଟ ମଣ୍ଡଳ କାରାଗାରର ପ୍ରତିଷ୍ଠା ଦିବସରେ କଏଦୀଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ପାଇଁ ପ୍ରୟାସ। ମନ ଜିଣିଲା ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ନାଟକ। କଏଦୀଙ୍କ ମାନସିକ ପରିବର୍ତ୍ତନ ପାଇଁ ପ୍ରୟାସକୁ ପ୍ରଶଂସା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଚିନିକଳ ବନ୍ଦ ହୋଇଯାଉଛି। ଆଖୁ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ବିମୁଖ ହେଉଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଆମ ରାଜ୍ୟରେ ଚିନି ଉତ୍ପାଦନ ବହୁ ମାତ୍ରାରେ କମିଗଲାଣି। ଏଭଳି ଏକ ଦୁଃସ୍ଥିତିରୁ ମୁକୁଳିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ବନ୍ଦ ହୋଇ ପଡ଼ିଥିବା ଗଞ୍ଜାମ ଜିଲ୍ଲା ଆସିକାର ଚିନିକଳକୁ ପୁନରୁଦ୍ଧାର ପାଇଁ ଗଠନ କରିଛନ୍ତି ଟାସ୍କ ଫୋର୍ସ।
ପୁଣି ଚାଲିବ ଆସିକା ଚିନିକଳ। ଚିନିକଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କଫୋର୍ସ ଚିନିକଳକୁ ପୁଣି ଲାଭରେ ଚଲାଇବା ପାଇଁ ସ୍ଥିର କରିଛି। ପ୍ରଥମ ପଦକ୍ଷେପ ଭାବେ ଆଖୁ ଚାଷୀଙ୍କୁ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିସହ ଆଖୁ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଟାସ୍କଫୋର୍ସ ବୈଠକରେ ମନ୍ତ୍ରୀ, ବିଧାୟକଙ୍କ ସମେତ ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଉ ଏକ ବଡ଼ ନିଷ୍ପତ୍ତି ହୋଇଛି ଯେ ଅନ୍ୟ ରାଜ୍ୟ ପରି ଏଠାରେ ଇଥାନଲ ପ୍ଲାଣ୍ଟ ନିର୍ମାଣ କରାଯିବ। ଏଥିସହ ଏକ ବଟଲିଂ ପ୍ଲାଣ୍ଟ ମଧ୍ୟ ନିର୍ମାଣ କରାଯିବ।
ଲୋକ ଆଗ୍ରହ ଆଖୁ କରିବା ପାଇଁ, ଲୋକର ଠିକ୍ ଆଗ୍ରହ। ଧାନରେ ହେଲେ ଯେଉଁ କ୍ଷତିପୂରଣ ହେଉଛି, ଏବେ ଯେଉଁ ମଣ୍ଡି ଯେଉଁ ପ୍ରକାର କରୁଛି, ଧାନରେ ଲୋକ ବିତୃଷ୍ଣା ହେଇଗଲେଣି। ଆଖୁ କରିବେ, ଆଖୁରୁ ଲାଭ କାହିଁରେ ନାହିଁ। ସରକାର ଯଦି ଠିକ୍ ପଦକ୍ଷେପ ନେବେ, ଲୋକ 200 ଏକର କ'ଣ 1000 ଏକର କରିବାକୁ ବି ପଛଘୁଞ୍ଚା ଦେବେନି।
ସରକାରଙ୍କ ଯେଉଁ ତତ୍ପରତା ଦେଖାଇଛନ୍ତି, ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ ଆଖୁ ଚାଷ ଏବଂ ଚିନି ଶିଳ୍ପ ଓ ଏ ଅଞ୍ଚଳବାସୀଙ୍କର ଯଥେଷ୍ଟ ଉନ୍ନତି ହେବ ଏବଂ ଆଖୁ ଚାଷକୁ ସମସ୍ତେ ଆମେ ଜୀବିକା ରୂପେ ନିର୍ବାହ କରିବୁ।
1956ରେ ସ୍ଥାପନ ହୋଇଥିଲା ଆସିକା ଚିନି ଶିଳ୍ପ। କିନ୍ତୁ ଚିନି ଉତ୍ପାଦନ ଆରମ୍ଭ ହୋଇଥିଲା 1963 ମସିହାରୁ। ଏଠାରୁ ଚିନି ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଥିଲା। ଏହି ଚିନି ଶିଳ୍ପ ଦ୍ୱାରା କେବଳ ଗଞ୍ଜାମ ଜିଲ୍ଲା କାହିଁକି, ଆଖପାଖ ଜିଲ୍ଲାର ଆଖୁ ଚାଷୀ ଲାଭବାନ ହେଉଥିଲେ। କିନ୍ତୁ ଧୀରେ ଧୀରେ ଚିନିକଳ କ୍ଷତିରେ ଚାଲିବାରୁ ଆଖୁ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ମିଳିଲା ନାହିଁ। ବିଗତ କିଛି ବର୍ଷ ହେଲା ଆସିକା ଚିନିକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ରାଜ୍ୟ ସରକାର ଚିନିକଳର ରୂପାନ୍ତରୀକରଣ ପାଇଁ ନିଷ୍ପତ୍ତି ନେବା ଆଖପାଖ ଚାଷୀଙ୍କ ଭିତରେ ଖୁସି ଖେଳିଦେଇଛି।
ବିଳମ୍ବ ହେଲେ ମଧ୍ୟ ନୂଆ ସରକାର ଆ ଉପରେ ପଦକ୍ଷେପ ନେଇଛନ୍ତି। ତେଣୁ ଏହି କାରଖାନା ତାର ପୂର୍ବ ଗୌରବ, ପୂର୍ବ ଐତିହ୍ୟକୁ ଫେରି ଆସିବ ବୋଲି ଆମ ଚାଷୀମାନଙ୍କ ଭିତରେ ଏକ ଗୋଟେ ନୂତନ ଆଶା, ନୂତନ ଉଦ୍ଦୀପନା ସଞ୍ଚାର ହୋଇଅଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମିଟିଂର ଅଧ୍ୟକ୍ଷତା କରିଥିଲେ। ତାହିଁରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଏବଂ ତା'ର ଆଖପାଖ ଜିଲ୍ଲାର ଆଖୁ ଚାଷୀ ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା, ତାକୁ କେତେ ଅଧିକ ଗୁରୁତ୍ୱ ରାଜ୍ୟ ସରକାର ଦେଉଛନ୍ତି, ତହିଁରୁ ସେଇଟା ଅନୁମାନ କରାଯାଉଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଆର ଗୋଟେ ସୁଫଳ ଅତି ଶୀଘ୍ର ଆମେ ପାଇପାରିବୁ।
ଆଖୁ ଅର୍ଥକାରୀ ଫସଲ। କିନ୍ତୁ ଚିନିକଳ କର୍ତ୍ତୃପକ୍ଷ ଯେତେବେଳେ ଚାଷୀଙ୍କଠାରୁ ଆଖୁ କିଣିବେ ନାହିଁ, ଆଖୁ ଚାଷ ପାଇଁ ପ୍ରୋତ୍ସାହନ ଦେବେ ନାହିଁ, ସେତେବେଳେ ପାଖରେ ଚିନିକଳ ଥାଇ ଲାଭ କ'ଣ ହେବ? ପରିଚାଳନାଗତ ତ୍ରୁଟି ଯୋଗୁଁ କ୍ଷତିରେ ଚାଲି ସମୟକ୍ରମେ ବନ୍ଦ ହୋଇଯାଇଥିଲା ଆସିକା ଚିନିକଳ।
ଏବେ ଯଦି ପୁଣି ଏହା କାର୍ଯ୍ୟକ୍ଷମ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ତେବେ ଏହା ପାଇଁ ଦୀର୍ଘମିଆଦୀ ଯୋଜନା କରାଯିବା ଦରକାର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ୁଛି ଭୁବନେଶ୍ୱରର କଳେବର, ବଢ଼ୁଛି ଜନସଂଖ୍ୟା, ବଢ଼ୁଛି ଗାଡ଼ି ସଂଖ୍ୟା ଏବଂ ଏହା ସହିତ ବଢ଼ିଛି ଲୋକଙ୍କ ଆବଶ୍ୟକତା। ରାଜଧାନୀ ରାସ୍ତାକୁ ଚକାଚକ କରିବା ସହିତ ଟ୍ରାଫିକ୍ ସମସ୍ୟାକୁ ଲକ୍ଷ୍ୟରେ ରଖି ସରକାର ମେଗା ରୋଡ୍ ପ୍ଲାନ୍ କରିଛନ୍ତି। ଭୁବନେଶ୍ୱର ଭିତରେ ଏବଂ ବାହାରେ ରିଙ୍ଗ ରୋଡ୍ ନିର୍ମାଣ ସହିତ ବିଭିନ୍ନ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ହେବ। ବିଭିନ୍ନ ସଡ଼କ ପ୍ରକଳ୍ପ ଯୋଜନା ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଭୁବନେଶ୍ୱର ପାଇଁ ମେଗା ରୋଡ୍ ପ୍ଲାନ୍, ଟ୍ରାଫିକ୍ ଭିଡ଼ ହ୍ରାସ ପାଇଁ ବ୍ଲୁ ପ୍ରିଣ୍ଟ, ନିର୍ମାଣ ହେବ ଇନର ଏବଂ outer ring road. Smart city Bhubaneswar ଆହୁରି ହେବ ସ୍ମାର୍ଟ। ରାସ୍ତା ସବୁ ହେବ ଚକାଚକ, ରହିବନି ଟ୍ରାଫିକ୍ ସମସ୍ୟା। ଗମନାଗମନ ବ୍ୟବସ୍ଥାର ବିକାଶ ହେବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ସହଜରେ ପହଞ୍ଚି ପାରିବେ ଲୋକେ। ଏଥିପାଇଁ ମେଗା ରୋଡ୍ ପ୍ଲାନ୍ ପ୍ରସ୍ତୁତ କରିଛି ପୂର୍ତ୍ତ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ। ସହର ଭିତରେ ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ସଡ଼କ ପ୍ରକଳ୍ପ ଯୋଜନା ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ନୂତନ ରାସ୍ତାର ନିର୍ମାଣ ହେବ। ଦୟା ୱେଷ୍ଟ କେନାଲ ଉପରେ ପଟିଆ ଷ୍ଟେସନ ଛକଠାରୁ ଜାତୀୟ ରାଜପଥ 16 ପର୍ଯ୍ୟନ୍ତ ରିଙ୍ଗ ରୋଡ୍ କରାଯିବ। ସୁନ୍ଦରପଦା ଜଟଣୀ ରାସ୍ତାର ଉନ୍ନତିକରଣ, ପିତାପଲ୍ଲୀ ତ୍ରିଶୁଳିଆ ରାସ୍ତାର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସଠାରୁ ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତା, କଳ୍ପନା ଛକ ମ୍ୟୁଜିୟମ୍ ରବି ଟକିଜ୍ ନୂତନ ଫ୍ଲାଇଓଭର, ଶିଶୁଭବନ ମାଉସୀମା ମଧ୍ୟରେ ଓଭରବ୍ରିଜ୍, ତମାଣ୍ଡ ଚନ୍ଦକା ବାରଙ୍ଗ ଧଉଳି ତମାଣ୍ଡ ପର୍ଯ୍ୟନ୍ତ ରିଙ୍ଗ ରୋଡ୍ ନିର୍ମାଣ ହେବ। ଆଗାମୀ 40 ବର୍ଷକୁ ନଜରରେ ରଖି ଭୁବନେଶ୍ୱରକୁ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଜାତୀୟ ରୋଡ୍ ସେଫ୍ଟି କାଉନସିଲ୍ ସଦସ୍ୟ ମକବୁଲ ଅଲ୍ଲୀ।
କଥା ଏଇଟା ବହୁତ ବଢ଼ିଆ ଜିନିଷ ହେଇଛି, ଯଦି କରିଲେ ବହୁତ ଭଲ ହେବ। ଏଇଟା ବହୁତ ଆଗରୁ ହେବା କଥା। ପ୍ରଥମେ କ'ଣ ହେଲା, ରିଙ୍ଗ ରୋଡ଼ର ଆବଶ୍ୟକ ବହୁତ ବେଶୀ ଥିଲା ଏଠି। କାହିଁକି ରିଙ୍ଗ ରୋଡ଼ ହେଉଛି ଆପଣଙ୍କର ଟୋଟାଲ ଆକ୍ସେସ୍ ରୋଡ଼ କୁହନ୍ତି, ମାନେ ସମସ୍ତେ ସବୁ ଜାଗାରେ ରିଙ୍ଗ ରୋଡ଼କୁ ଆକ୍ସେସ୍ କରିକି ରାପିଡ଼ ଟ୍ରାନ୍ସପୋର୍ଟ ମୁଭମେଣ୍ଟ ହୁଏ, ଜଲ୍ଦି ଯାଆନ୍ତି। ଭଲ କନସଲଟାଣ୍ଟ ଆଣନ୍ତୁ, ବିଦେଶରୁ ଆଣନ୍ତୁ ଦରକାର ପଡ଼ିଲେ, ସେଥିରେ କିଛି ଖରାପ ନାହିଁ। ଆମର ଅଛନ୍ତି ଇଞ୍ଜିନିୟର୍ସ, କିନ୍ତୁ ଆମ ଇଞ୍ଜିନିୟର ବି ତାଙ୍କ ସାଙ୍ଗେ ଟାଇ ଅପ୍ କରିବାକୁ ପଡ଼େ। ଆମେ କ'ଣ କରୁଛନ୍ତି, ଇଣ୍ଡିଆର ଦେଖିକି କହୁଛନ୍ତି ଆଉ କ'ଣ କିଛି କ୍ରସ୍ ରୋଡ଼ ଦେଇଦିଅ, କିଛି ଅସୁବିଧା ହେବନି। ଇଏ ଅସୁବିଧା ହେବନି is ରଙ୍ଗ ୱାର୍ଡ଼। ଅସୁବିଧାକୁ 40 ବର୍ଷ ପରେ କ'ଣ ହେବ ସେଇଟା ଭାବିକି କରିବାକୁ ପଡ଼ିବ। ଯଦି ଏଇ ଯେଉଁ କଟକ ଭୁବନେଶ୍ୱର ରୋଡ଼କୁ ଯଦି 40 ବର୍ଷ ଆଗରୁ କରିଥାନ୍ତେ, ପ୍ରୋବ୍ଲେମ୍ ହେଇନଥାନ୍ତା।
ରାଜଧାନୀ ଭୁବନେଶ୍ୱରର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଜନସଂଖ୍ୟା ସହ ତାଳ ଦେଇ ବଢ଼ିଛି ଗାଡ଼ି ଚଳାଚଳ। ଏଥିଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହୋଇ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ପ୍ରସ୍ତାବିତ ଯୋଜନା ଅନୁସାରେ ଭୁବନେଶ୍ୱର ହେବ ନୂଆ road network. 64 kilometre inner ring road ଏବଂ 6152 କୋଟି ଟଙ୍କା ବ୍ୟୟରେ ଆଉଟର ରିଙ୍ଗ ରୋଡ୍ ନିର୍ମାଣ ହେବ। ଅର୍ବାନ ପ୍ଲାନର ଡକ୍ଟର ପୀୟୁଷ ରଞ୍ଜନ ରାଉତ କହିଛନ୍ତି, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଏହାକୁ ନଜରରେ ରଖି ହିଁ ପ୍ଲାନ୍ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି।
ମୁଖ୍ୟ ଆକର୍ଷଣ ହେଉଛି ଗାଡ଼ି। ଆମେ ସବୁବେଳେ ଚିନ୍ତା କରୁଛେ କିନ୍ତୁ ଗାଡ଼ି ଯାଇପାରିବ, ଗାଡ଼ି କଞ୍ଜେସନ୍ ହେବ, ଏ ଜିନିଷ ଭାବୁଛେ। କିନ୍ତୁ ଆପଣ ଯଦି ଦେଖିବେ, ସର୍ଭେ କରିବେ, କାର୍ ସଂଖ୍ୟା ରାସ୍ତା ଭିତରେ ସବୁଠୁ କମ୍। ତାଠୁ ଅଧିକା ହେଉଛନ୍ତି ଆପଣ ଚଲାପଥ କି ସାଇକେଲରେ ଲୋକ ଯାଉଥିବେ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ଯାଉଥିବେ। ତେଣୁ ସେମାନେ ମୁଭ୍ କରିପାରୁନାହାନ୍ତି because of ଏଇ ଯେଉଁ କାର୍ ମାନଙ୍କ ଭିଡ଼ ଯୋଗୁଁ। ରିଙ୍ଗ ରୋଡ଼ ହେବ, ଫ୍ଲାଏଓଭର ହେବ, ରାସ୍ତା ବହୁତ ଚଉଡ଼ା ହେବ, କିନ୍ତୁ ଆମେ ସହର ଯୋଜନା ଯଦି ଦେଖିବା, ସେଇଟାରେ ସମସ୍ୟାର ସମାଧାନ ନୁହଁ। ଆମ ସହର ଭିତରେ ରିଙ୍ଗ ରୋଡ଼ ବି କିଛି ମାତ୍ରାରେ ଅଛି, କିଛି ମାତ୍ରାରେ ଆପଣ ଫ୍ଲାଏଓଭର ଅଛି, ଏସବୁ ଅଛି। ତା ବାଦ ବି କ'ଣ ହେଉଛି, ଆମର ସମସ୍ୟାଟା ହେଉଛି।
ରାଜଧାନୀର କଳେବର ବଢ଼ୁଥିବାରୁ ଏହାକୁ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ଗମନାଗମନକୁ ଅଧିକ କରାଯାଇଛି ଫୋକସ୍। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଶ୍ରୀମନ୍ଦିରକୁ ଜଗିବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଆସିଛି ସ୍ୱତନ୍ତ୍ର ମୋଡାଲିଟି। ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ ଏବଂ ମିନିଷ୍ଟରିଆଲ ଷ୍ଟାଫ୍ ମିଶି ସମୁଦାୟ 1083 ଜଣ ରହିବେ। ଆଉ ଏଥିପାଇଁ ନୂଆ ନିଯୁକ୍ତି ନୁହେଁ, ପୋଲିସ ବିଭାଗରୁ ଚୟନ କରି ଡେପୁଟେସନରେ କର୍ମଚାରୀ ମୁତୟନ ହେବେ। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଗଠନ କରିବା ସ୍ୱାଗତଯୋଗ୍ୟ, ହେଲେ ଏଥିରେ କିଛି ସେବାୟତ ଯୁବକମାନଙ୍କୁ ସାମିଲ କରିବା ଦରକାର ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଶ୍ରୀମନ୍ଦିର ସୁରକ୍ଷା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗଠନ।
ନାଁ ହେଲା ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଶ୍ରୀମନ୍ଦିରର ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପ୍ରମୁଖ ଦାୟିତ୍ୱ। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବା ଏସ୍ଏସ୍ଏମ୍ ଏସ୍ଭି ପାଇଁ ହେବ ନାହିଁ ସିଧା ନିଯୁକ୍ତି ପ୍ରକ୍ରିୟା। ଓଏସ୍ଏପିରୁ ପୋଲିସ କର୍ମୀଙ୍କୁ ଡେପୁଟେସନରେ ଦିଆଯିବ ଦାୟିତ୍ୱ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ କିମ୍ବା ସିଭିଲ ପୋଲିସକୁ ବି ଦାୟିତ୍ୱ ଦିଆଯିବ। କାର୍ଯ୍ୟକାଳ କେତେ ରହିବ ତାହା ଡିଜିପି ନିର୍ଦ୍ଧାରଣ କରିବେ। ପ୍ରଥମେ ଡେପୁଟେସନରେ ଆସିଥିବା ପୋଲିସ କର୍ମୀଙ୍କ କାର୍ଯ୍ୟ ସମୟ 3 ବର୍ଷ ରହିବ। ଆବଶ୍ୟକ ସ୍ଥଳେ 1 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟଭାର ବଢ଼ାଯାଇପାରିବ। କାର୍ଯ୍ୟଭାର ସମୟ ସରିବା ପରେ ପୂର୍ବ ସ୍ଥାନକୁ ଫେରିଯିବେ ସମ୍ପୃକ୍ତ ପୋଲିସ କର୍ମୀ। ଏସ୍ଏସ୍ଏମ୍ ଏସ୍ଭି ଦାୟିତ୍ୱରେ ଥିବାବେଳେ ଖରାପ ପ୍ରଦର୍ଶନ ହେଲେ କାର୍ଯ୍ୟରୁ ଅନ୍ତର କରାଯିବ। ଏସ୍ଏସ୍ଏମ୍ ଏସ୍ଭି ପାଇଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର ପାଇଁ ରାଜ୍ୟ ପୋଲିସର ସଶସ୍ତ୍ର ବାହିନୀର ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ଦୁଇଟି ପର୍ଯ୍ୟାୟରେ ମିନିଷ୍ଟେରିଆଲ ଷ୍ଟାଫ୍ କାଟାଗୋରୀ ଓ ଏକ୍ଜିକ୍ୟୁଟିଭ ଷ୍ଟାଫ୍ କାଟାଗୋରୀ ମିଶାଇ ରହିବେ 1083 ଜଣ। ସେଥିରୁ 5ଟି ବାଟାଲିୟନରୁ 720 ଜଣ ଓଏସ୍ଏପି ସିପାହୀଙ୍କୁ ଚୟନ କରାଯିବ। ଏହାର ଦାୟିତ୍ୱ ଡିଜିପି ଓ ଆଇଜିଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବାବେଳେ ଏସ୍ଏସ୍ଏମ୍ ଏସ୍ଭି ମୁଖ୍ୟ ଜଣେ କମାଣ୍ଡାଣ୍ଟ ରହିବେ। ତେବେ ଏହି କମାଣ୍ଡାଣ୍ଟ ପୁରୀ ଏସ୍ପିଙ୍କ ଅଧୀନରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ପାଇଁ ଏହି ଯୋଜନା ପୂର୍ବରୁ କରାଯାଇଥିଲା ଓ ଏବେ କାର୍ଯ୍ୟକାରୀ କରାଯାଉଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
I think ପୂର୍ବରୁ ଅନୁମୋଦନ ହେଇଛି, ଏହା ଡେଫିନେଟଲି ସ୍ୱାଗତ ଯୋଗ୍ୟ କି ଆମର ମନ୍ଦିରର ସୁରକ୍ଷା ଯେତେ ଆଉ ସୁଦୃଢ଼ ହେବ, ସେ ଡେଫିନେଟଲି ଏଇ ସରକାର ନିଷ୍ପତ୍ତିକୁ ଆମେ ବହୁତ ବହୁତ ସାଧୁବାଦ ଜଣାଉଛୁ ଯେ ଆ ଦ୍ୱାରା ଆହୁରି ସୁଦୃଢ଼ ହେବ ଏବଂ ଯାହା ବି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଆହୁରି ଷ୍ଟ୍ରେନ୍ଥେନ୍ କରିବ।
ଏସ୍ଏସ୍ଏମ୍ ଏସ୍ଭି କର୍ମଚାରୀ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିବା ସହ ଗୁଣ୍ଡିଚା ମନ୍ଦିର, ଶ୍ରୀଦାଣ୍ଡ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମାଉସୀମା ମନ୍ଦିର, ବଡ଼ଦାଣ୍ଡ, ଶ୍ରୀ ଜଗନ୍ନାଥ ବଲ୍ଲଭ ସହ ଶ୍ରୀମନ୍ଦିର ସଂଲଗ୍ନ ଅନେକ ସମ୍ବେଦନଶୀଳ ଜାଗାରେ ରହିବେ। ଏମାନଙ୍କ ପୋଷାକର ରଙ୍ଗ ଆଉ ଲୋଗୋ ପୋଲିସ ଡିଜି ଓ ଆଇଜିଙ୍କ ନିଷ୍ପତ୍ତିରେ ମୋଡାଲିଟିରେ ରହିଛି। ହେଲେ ଏହା ଶ୍ରୀମନ୍ଦିର ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରିବା ପରେ ନିଷ୍ପତ୍ତି ହେବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ତେବେ ଏଥିରେ କିଛି ସେବାୟତ ଯୁବକମାନଙ୍କୁ ସାମିଲ କରିବା ଦରକାର ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏମାନେ ଆଚାର ବ୍ୟବହାରରେ ପରିବର୍ତ୍ତନ ସହ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାରେ କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ।
ଗତ ସରକାର ସମୟରେ ଯେତେବେଳେ ପୂର୍ବ ପରିଚାଳନା କମିଟି ଥିଲା, ମୁଁ କହିବି ସେହି ସମୟରେ ବି ଆଲୋଚନା କରାଯାଇଥିଲା ଯେ ଗୋଟେ ଜଗନ୍ନାଥ ସୁରକ୍ଷା ଯେଉଁ ବାଟାଲିୟନ କରାଯିବା ପାଇଁ ପ୍ରାୟତଃ 1000 1190, ଆପଣଙ୍କ କଥା ଅନୁସାରେ 1190 ପ୍ରାୟତଃ ସେଥିରେ ମାନେ ନୂତନ ନିଯୁକ୍ତି ଦିଆହେବ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ରହିବେ ବୋଲି ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ଆପଣଙ୍କୁ, ହଁ, ସେତେବେଳେ ଆଲୋଚନା କରାଯାଇଥିଲା ତାଙ୍କରକୁ ବିଶେଷ ଭାବରେ ତାଲିମ ଦିଆଯିବ।
ସ୍ୱତନ୍ତ୍ର ଭାବରେ ତାର ଯେଉଁମାନେ ପୋଷାକ ଉପରେ ଏବଂ ଲୋଗୋ ଉପରେ ମନ୍ଦିରର ଲୋଗୋ ରହିବା ଦରକାର ଏବଂ ପୋଷାକଟାକୁ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ଯେଉଁ ପୋଲିସ ବାହିନୀଙ୍କ ସହିତ ଆଲୋଚନା କରିକିରି କେଉଁଭଳି ଗୋଟେ ପୋଷାକ ହେଲେ ଠିକ୍ ହେବ, ସେଭଳି ଭାବରେ ଗୋଟେ ପୋଷାକ ସେମାନେ କରନ୍ତୁ ଏବଂ ସେଇଟାକୁ ଗୋଟେ ଡେମୋ କରନ୍ତୁ। ସେଇଟା ଯେମିତି ତାଙ୍କ ଭିତରେ ସମସ୍ତଙ୍କ ଭିତରେ ଗ୍ରହଣୀୟ ହେବ। ଆଉ କାହିଁକିନା ମହାପ୍ରଭୁଙ୍କର ଭକ୍ତମାନଙ୍କ କାମରେ ଏମାନେ ଲାଗିବେ।
ଗୁଇନ୍ଦା ସୂଚନା ଅନୁଯାୟୀ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ସୂଚନା ପରେ ଶ୍ରୀମନ୍ଦିର ସୁରକ୍ଷା ବଳୟ ନିର୍ମାଣ କରାଯାଇଛି। ଏନ୍ଏସ୍ଜି ବି ଏଠାରେ ଅନେକ ଥର ମକ୍ ଡ୍ରିଲ୍ କରିଛି। ତେଣୁ ଏସବୁକୁ ଗୁରୁତ୍ୱ ଦେଇ ନୂଆ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ କରିଛନ୍ତି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପର୍ବପର୍ବାଣୀକୁ ପାଞ୍ଜିରେ ବିଭ୍ରାନ୍ତି କରି ଛାପିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ପଞ୍ଜିକା ପ୍ରକାଶନ ସଂସ୍ଥାକୁ ନୋଟିସ୍ ଦିଆଯିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ବିଭିନ୍ନ ପର୍ବପର୍ବାଣୀକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାହା ଦୂର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ।
ମୁକ୍ତୁର ଆଉ କିଏ ଆସିନାହାନ୍ତି କି ସେକ୍ରେଟାରୀ ଆଜ୍ଞା?
ପଞ୍ଜିକା ସମୀକ୍ଷା ଏବଂ ସମୀକରଣ ବୈଠକ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 5 ଜଣ ପଞ୍ଜିକା ପ୍ରକାଶନ କରୁଥିବା ଅନୁଷ୍ଠାନ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ପାଞ୍ଜି ପ୍ରକାଶ ପୂର୍ବରୁ ତାଙ୍କର ଗଣନା ଏବଂ ପାଣ୍ଡୁଲିପି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ପ୍ରଦାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ପାଣ୍ଡୁଲିପିକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତର୍ଜମା କରି ଭୁଲ ଠିକ୍ ଥିବା ସମସ୍ତ ତଥ୍ୟକୁ ଠିକ୍ କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହା ଦିଆଯାଇ ଅନୁମୋଦନ କରାଯିବ।
ମୁକ୍ତୁର ଆଉ କିଏ ଆସିନାହାନ୍ତି କି ସେକ୍ରେଟାରୀ ଆଜ୍ଞା?
ଏହାପରେ ପଞ୍ଜିକା ପ୍ରକାଶ କରୁଥିବା ସଂସ୍ଥାଗୁଡ଼ିକ ପଞ୍ଜିକା ପ୍ରକାଶ କରିବେ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମୋଦନରେ ବିଭ୍ରାନ୍ତିକର ସୂଚନା ପାଞ୍ଜିରେ ଦିଆଗଲେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ବୈଠକରେ ପଞ୍ଜିକାର ମୁକ୍ତିମଣ୍ଡପ ପଣ୍ଡିତ ସଭା, ପୂଜା ପଣ୍ଡା ନିଯୋଗ ପ୍ରମୁଖ ସାମିଲ ହୋଇଥିଲେ।
ମୁକ୍ତୁର ଆଉ କିଏ ଆସିନାହାନ୍ତି କି ସେକ୍ରେଟାରୀ ଆଜ୍ଞା?
ଭାବରେ ଆଲୋଚନା ହେଲା ଯେ ମୁକ୍ତିମଣ୍ଡପକୁ ଯଥାଶୀଘ୍ର ପଞ୍ଜିକା ପ୍ରସ୍ତୁତ କରି ପାଣ୍ଡୁଲିପି ଗୁଡ଼ିକ ସମ୍ପୂର୍ଣ୍ଣ କରି ପ୍ରଦତ୍ତ କଲେ ସେଇଟା ନେକ୍ସଟ ମିଟିଂରେ ଚିଫ୍ ଆଡମିନିଷ୍ଟ୍ରେଟର ଜରିଆରେ ସେଇଟା ଅନୁମୋଦିତ ହେବ ଏବଂ ତାପରେ ପଞ୍ଜିକା ଗୁଡ଼ିକ ପ୍ରକାଶ ପାଇବ। ତା ପୂର୍ବରୁ କୌଣସି ପଞ୍ଜିକା ଆମେ ପ୍ରକାଶ କରିପାରିବୁ ନାହିଁ।
ଯାହା ଦେଖାଗଲା, ସେମାନେ 20/10 ସୁଦ୍ଧା ତାଙ୍କର ପାଣ୍ଡୁଲିପି ଯେଉଁମାନେ ଦେଇଛନ୍ତି, ମୁକ୍ତିମଣ୍ଡପର ତାଙ୍କର ଯେଉଁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଯେଉଁଟା ସେଟା ସେମାନେ କରେକ୍ସନ୍ କରୁଛନ୍ତି, ସେ କରେକ୍ସନ୍ଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଅଧା ଅଛି। ତାପରେ ଦେଲେ ହିଁ ଯେଉଁ ମନ୍ଦିରର ରୀତିନୀତି ଏବଂ ସବୁ ପାଞ୍ଜି ମେଳକ କରାଯିବ। ୟା ପରେ ନିଶ୍ଚିତ ଆଉ ଗୋଟେ ଜାନୁଆରୀ କିମ୍ବା ଡିସେମ୍ବର ଲାଷ୍ଟ ୱିକ୍ରେ ବୈଠକ ରଖାଯାଇଛି। ସେ ମିଟିଂରେ ହିଁ ଯାହା ଫାଇନାଲ୍ କରାଯିବ ଯେ ଫାଇନାଲ୍ ହୋଇଯିବ ଯେ ମନ୍ଦିରର ନୀତି ଏବଂ ସବୁ ପଞ୍ଜିକା ଗୁଡ଼ିକ ମେଳକ ହୋଇଛି କି ନାହିଁ।
ବିଶେଷ କରି ମୁକ୍ତିମଣ୍ଡପ ପଣ୍ଡିତ ସଭା ତାକୁ ଆଗେ ପ୍ରଥମେ ତର୍ଜମା କରିକି ତାର ପାଣ୍ଡୁଲିପି ସଂଶୋଧନ କରିବେ, ସେଇ କାର୍ଯ୍ୟ ତାଙ୍କର ଚାଲିଛି। ତେଣୁ ଯେହେତୁ ପୂର୍ଣ୍ଣାଙ୍ଗ ହେଇନି, ଆମେ ଆଜି ଗୋଟେ ଏମିତି ପୁରା ଷ୍ଟକ୍ ଟେକିଂ କଲୁ। ନେକ୍ସଟ ଆମେ ସମୟ ଦେଇଛୁ ଜାନୁଆରୀ ଫାର୍ଷ୍ଟ ୱିକ୍, ଯଦି ସମ୍ଭବ ହେବ ଡିସେମ୍ବର ଲାଷ୍ଟ ୱିକ୍, ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପରବର୍ତ୍ତୀ ବୈଠକ ଅନୁଷ୍ଠିତ ହୋଇ ଏହା ଉପରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଖାକିରେ କଳଙ୍କ, ଧରାପଡ଼ିଲା କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀଙ୍କ ଚୋରା ପିରତି। ଏଏସ୍ଆଇ କୁବେର ଦିଗାଲକୁ ନିସ୍ତୁକ ମାଡ଼ ମାରିଲେ ପତ୍ନୀ ଏବଂ ସମ୍ପର୍କୀୟ। ପୋଲିସ ବାରାକରେ ଜଣେ ଯୁବତୀଙ୍କୁ ରଖିଥିବା ଅଭିଯୋଗ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବିଧାନସଭାରେ ରେଳବାଇ ଝଡ଼। ୱାଲ୍ଟିୟର ଡିଭିଜନକୁ ନେଇ ମୁହାଁମୁହିଁ ହେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାଲ୍ଟିୟର ଡିଭିଜନରୁ 20,000 କୋଟି ଟଙ୍କା ରାଜସ୍ୱ ମିଳୁଛି, କିନ୍ତୁ ବର୍ତ୍ତମାନ ଏହାକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହିତ ମିଶାଇବା ପାଇଁ ଉଦ୍ୟମ କରାଯାଉଛି। ୱାଲ୍ଟିୟର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ସହିବ। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନେବା ପାଇଁ ସେ ଦାବି କରିଛନ୍ତି। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପ୍ରୀତି ନାହିଁ। ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। ଜବାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କା ଟେଣ୍ଡର ହୋଇଛି। କିନ୍ତୁ ଉପା ସରକାର ସମୟରେ ଉତ୍ତର ଡିଭିଜନ ପ୍ରତିଷ୍ଠା ହେଲା, କ'ଣ ପାଇଁ ବିଜେଡି ସାଂସଦ ଚୁପ୍ ରହିଥିଲେ, ବିରୋଧ କଲେ ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ୱାଲ୍ଟିୟର ଡିଭିଜନ ପାଇଁ ଓଡ଼ିଶାକୁ 10,000 କୋଟି ଟଙ୍କା ରାଜସ୍ୱ ମିଳୁଛି। ଓଡ଼ିଶାରୁ ଯାଇଥିଲେ ବି ଓଡ଼ିଶାର ସ୍ୱାର୍ଥକୁ ଦେଖୁନାହାନ୍ତି ରେଳମନ୍ତ୍ରୀ। ଓଡ଼ିଶାର ଖଣି ଲୁଣ୍ଠନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଏ ସଂକ୍ରାନ୍ତରେ ଦୃଷ୍ଟି ଦିଅନ୍ତୁ, ନଚେତ୍ ବରଦାସ୍ତ କରାଯିବ ନାହିଁ। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି। 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କା ବକେୟା ବିଲ୍ ଛାଡ଼ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜିନ୍ଦଲ 285 କୋଟି ଟଙ୍କା ବାକି ରଖିଥିବା ବେଳେ ଯାଜପୁର ଭିସା ଷ୍ଟିଲ୍ 246 କୋଟି, ଜିଏମ୍ଆର୍ କମଳାଙ୍ଗ ଏନର୍ଜି 179 କୋଟି, ମୈଥାନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କା ବକେୟା ରଖିଛି। ଗତ 10 ବର୍ଷ ମଧ୍ୟରେ ବେଦାନ୍ତ ଲିମିଟେଡ୍କୁ 3599 କୋଟିର ବକେୟା ବିଜୁଳି ବିଲ୍ ଛାଡ଼ କରାଯାଇଛି। ଜିନ୍ଦଲ ଷ୍ଟିଲ୍କୁ 103 କୋଟି ଟଙ୍କା ଛାଡ଼ କରାଯାଇଛି। ଜେକେ ପେପର ମିଲ୍କୁ 26 କୋଟିର ବକେୟା ବିଲ୍ ଛାଡ଼ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବାର ଥିଲା, ଆଗୁଆ ସରିଗଲା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅଧିବେଶନର 12ଟି କାର୍ଯ୍ୟ ଦିବସରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି। 2ଟି ସରକାରୀ ବିଲ୍ ପାରିତ ହୋଇଛି। ସେହିଭଳି 10ଟି ବେଶ। ପଶୁପକ୍ଷୀଙ୍କ ପ୍ରେମରେ ପାଗଳ ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି। ଚାକିରି ଛାଡ଼ି 200ରୁ ଅଧିକ ପଶୁପକ୍ଷୀଙ୍କ ପାଇଁ ପାଲଟିଛନ୍ତି ସାହାରା। ଦିନ ରାତି ନିଜ ସନ୍ତାନଠୁ ବଳି ପଶୁପକ୍ଷୀମାନଙ୍କର ସମସ୍ତ କାର୍ଯ୍ୟ ସେ ନିଜେ କରନ୍ତି।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଶୁଭ୍ରାଂଶୁଙ୍କ ଡାକ ଶୁଣି ନୀଳ ଆକାଶରେ ଉଡ଼ିଯାଉଥିବା ପକ୍ଷୀ ମଧ୍ୟ ଆସି ହାଜର ହୋଇଯାଆନ୍ତି। କେନ୍ଦୁଝରରୁ ଦେଖିବା ନିଆରା ପଶୁପକ୍ଷୀ ପ୍ରେମୀ ଶୁଭ୍ରାଂଶୁଙ୍କ କାହାଣୀ।
ପକ୍ଷୀଙ୍କ ପ୍ରେମରେ ସେ ପାଗଳ। ନିଜ ଘରକୁ କରିଦେଇଛନ୍ତି ପକ୍ଷୀ ଘର। ବିଭିନ୍ନ ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀଙ୍କ କଳରବରେ ଉଛୁଳି ଉଠୁଛି ପରିବେଶ। ଡାକିଦେଲେ ଉଡ଼ି ଆସୁଛନ୍ତି, ହାତରେ ବସୁଛନ୍ତି, ଖାଦ୍ୟ ଖାଇ ପୁଣି ଉଡ଼ି ଯାଉଛନ୍ତି। ସବୁଠାରୁ ଦାମୀ ପକ୍ଷୀ କୁହାଯାଉଥିବା ସନ୍ କନିୟର ଯୋଡ଼ା 30,000 ଟଙ୍କା ଦେଇ ସେ କିଣି ରଖିଛନ୍ତି। କେବଳ ପକ୍ଷୀ ନୁହନ୍ତି, କୁକୁର, ବିଲେଇ, ଠେକୁଆ, ମୂଷାଙ୍କ ସହିତ 200ରୁ ଅଧିକ ପଶୁପକ୍ଷୀ ସେ ରଖିଛନ୍ତି। ଆମେ କହୁଛୁ ପଶୁପକ୍ଷୀ ପ୍ରେମୀ ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତିଙ୍କ କଥା। ଶୁଭ୍ରାଂଶୁଙ୍କ ଅନାବିଳ ପ୍ରେମରେ ବାନ୍ଧି ହୋଇଯାଇଛନ୍ତି ପଶୁପକ୍ଷୀ। କେନ୍ଦୁଝର ସହର ବଣିଆପାଟ ଅଞ୍ଚଳରେ ରହୁଥିବା ଶୁଭ୍ରାଂଶୁଙ୍କ ଘରକୁ ବହୁ ପ୍ରକୃତି ପ୍ରେମୀ ଆସନ୍ତି। ପଶୁପକ୍ଷୀଙ୍କୁ ଦେଖି ଆନନ୍ଦିତ ହେବା ସହ ଶୁଭ୍ରାଂଶୁଙ୍କ ଏପରି ମହତ୍ କାମକୁ ପ୍ରଶଂସା କରୁଛନ୍ତି ପଡ଼ୋଶୀ।
3-4 ମାସ ଭିତରେ ମାନେ 3 ବର୍ଷର ସମ୍ପର୍କ ଆମର ହେଇଗଲାଣି। ଏତେ ଭଲ ପାଇବା ଯେ ମାନେ ପଶୁପକ୍ଷୀଙ୍କର ତାଙ୍କର ମାନେ ନିଜ ଛୁଆଠୁ ବି ସେ ଅଧିକ ଦେଖନ୍ତି ପଶୁପକ୍ଷୀକି।
ସେ ମାନେ ଯେତେବେଳେ ଆସିଲେ ସେଇ ପଶୁ ପକ୍ଷୀ ବିଷୟରେ ତାଙ୍କର ଚାଲିଥିବ, ମାନେ କାମ ଚାଲିଥିବ ପୁରା, ଆଉ କଣ୍ଟିନ୍ୟୁ ଚାଲିଥିବ ଟୋଟାଲ, ମାନେ ନନଷ୍ଟପ୍ ପୁରା। କେମିତି ସେ ମାନେ ସମ୍ଭାଳୁଛନ୍ତି ଏତେ ଗୋଟେ ପଶୁ ପକ୍ଷୀକି, ମାନେ ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ।
ପିଲାଟି ବେଳୁ ଶୁଭ୍ରାଂଶୁଙ୍କର ଥିଲା ପଶୁପକ୍ଷୀଙ୍କ ପ୍ରତି ଦୁର୍ବଳତା। ଟେଲିକମ୍ ଇଞ୍ଜିନିୟରିଂ ଶେଷ କରି ଏକ ଘରୋଇ କମ୍ପାନୀରେ 2008 ମସିହାରେ ଚାକିରି କଲେ। କିଛି ବର୍ଷ ପରେ ବିଦେଶୀ ପିଟବୁଲ ପ୍ରଜାତିର କୁକୁର ଆଣି ଲାଳନ ପାଳନ କଲେ। ଏହାପରେ ସେ ଅନେକ ନାମୀଦାମୀ ପ୍ରଜାତିର ପକ୍ଷୀଙ୍କ ସହ ବିଦେଶୀ ବିଲେଇ, କୁକୁର, ଠେକୁଆ, ମୂଷା ଆଦି ରଖି ଲାଳନ ପାଳନ କରୁଛନ୍ତି। ରାସ୍ତାଘାଟରେ ଦୁର୍ଘଟଣାର ଶିକାର କୁକୁର, ଗାଈମାନଙ୍କୁ ଉଦ୍ଧାର କରି ସେ ସେମାନଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ସମସ୍ତ ପଶୁପକ୍ଷୀଙ୍କୁ ସେ ଇଣ୍ଡିଆନ୍ ଆନିମାଲ ଆକ୍ଟ ଅନୁସାରେ ପଞ୍ଜୀକରଣ କରିଥିବା କହିଛନ୍ତି। ମଣିଷ ଧୋକା ଦିଏ, ହେଲେ ଜୀବଜନ୍ତୁଙ୍କୁ ଭଲ ପାଇବା ଦେଲେ ସେମାନେ କେବେ ବି ଧୋକା ଦିଅନ୍ତି ନାହିଁ ବୋଲି ଶୁଭ୍ରାଂଶୁ କହିଛନ୍ତି।
ଏଇମାନଙ୍କ ପଛରେ ମୁଁ ନିଜକୁ ପୁରା ଉତ୍ସର୍ଗୀକୃତ କରିଦେଲି। ତାଙ୍କୁ ହିଁ ଭଲ ପାଏ, ତାଙ୍କ ସାଥିରେ ଖେଳେ, ଏଇଆ ହିଁ ମୋର ଜୀବନ। ମୋ ପାଖରେ ପାଖାପାଖି ବାର୍ଡ଼ ହିସାବରେ 20-25 ପ୍ରଜାତିର ଅଛନ୍ତି। ଯଦି ହିସାବ କରିବି 200ଠୁ ଅଧିକା ବାର୍ଡ଼ ଅଛନ୍ତି। ଆଉ ପ୍ଲସ୍ ଆଉ ଡଗ୍ ହିସାବରେ ଚାରିଟା ଅଛନ୍ତି। ଆଉ ଟର୍କି, କୁକୁଡ଼ା ଇଏ ହେଇକି ମିନିମମ୍ 20-25, ମାନେ ପାଖାପାଖି ଧରିଥାନ୍ତୁ 40-50 ପ୍ରଜାତିର ଅଛନ୍ତି ମୋ ପାଖରେ।
ସେ ଚାକିରି ଛାଡ଼ିକିରି ଏଇ ପ୍ରକାର କାମ କରି ସେ ଏନଗେଜ୍ ହେଇଛି ଏଥିରେ। ଆଉ ହଁ, ଯିବେ ଦୟା, ଯିବେ ଦୟା କରିବାକୁ। ସେ ତାର ଖାଉ ନହେଲେ ନ ଖାଉ, ଆଗ ତାଙ୍କ ପାଇଁ କେମିତି ଇଏ କରିବ, ତାଙ୍କର ଦେଖା ସାକ୍ଷାତ କେମିତି କରିବ, ତାଙ୍କର କେମିତି ଯତ୍ନ ନେବ, ସେ ସେଇଥିରେ ସବୁବେଳେ ଲାଗିଥାଏ।
ପଶୁପକ୍ଷୀଙ୍କ ପ୍ରେମରେ ପାଗଳ ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି ଆଜି ସେ 200ରୁ ଉର୍ଦ୍ଧ୍ୱ ପଶୁପକ୍ଷୀଙ୍କ ପାଇଁ ପାଲଟିଛନ୍ତି ସାହାରା, ଯାହା ସାଧାରଣରେ ଏକ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଖାକିରେ ଦାଗ। ପଦାରେ ପଡ଼ିଲା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଏଏସ୍ଆଇ କୁବେର ଦିଗାଲଙ୍କ ଚୋରା ପିରତି। ଖବର ପାଇ କୁବେର ଦିଗାଲଙ୍କ ପରିବାର ଲୋକେ ପୋଲିସ ବ୍ୟାରେକରେ ପଶି କୁବେରକୁ ନିର୍ଧୁମ ଛେଚିଛନ୍ତି। ଘଟଣାକୁ ନେଇ ଏବେ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁସାରେ ଏଏସ୍ଆଇ କୁବେର ଦିଗାଲ ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀ ଦାୟିତ୍ୱରେ ଥିବାବେଳେ ଯୁବାଗୁଡ଼ା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ସହିତ ଗତ କିଛିଦିନ ହେବ କୋଟଗଡ଼ ଥାନା ପରିସରରେ ଥିବା ପୋଲିସ ବ୍ୟାରେକରେ ସମ୍ପୃକ୍ତ ଯୁବତୀଙ୍କୁ ସାଥିରେ ରଖିଥିଲେ। ଘଟଣା ସମ୍ପର୍କରେ କୁବେରଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକେ ଜାଣିବା ପରେ ଆଜି କୋଟଗଡ଼ରେ ପହଞ୍ଚି ଉଭୟଙ୍କୁ କ୍ୱାର୍ଟରରେ ଦେଖିବା ପରେ କୁବେରଙ୍କୁ ତାଙ୍କ ସ୍ତ୍ରୀ, ଶଳା ଏବଂ ସମ୍ପର୍କୀୟ ନିର୍ଧୁମ ମାଡ଼ ମାରିଥିଲେ। ପରେ କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଥାନା ପରିସରରେ ଜଣେ ପୋଲିସ ବାବୁ ଜଣେ ଯୁବତୀଙ୍କୁ ରଖି ଏଭଳି ରାସଲୀଳା ଚଳାଉଥିବା ବେଳେ କେହି କେମିତି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ। ଖୋଦ୍ ପୋଲିସ ବାବୁ ଯଦି ଏଭଳି କାଣ୍ଡ କରୁଛନ୍ତି, ତେବେ ସାଧାରଣ ଜନତାଙ୍କୁ କିଭଳି ସୁରକ୍ଷା ଦେବେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି, ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି, ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଟର୍ଚର ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର କରୁଥିଲେ, ସବୁ କିଛିରେ ଟର୍ଚର କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ଲିଖିତ ଅଭିଯୋଗ କରୁଛି ଯେ ମୋତେ ନ୍ୟାୟ ମିଳୁ।
ଝାଡ଼ଖଣ୍ଡ ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ଶିକ୍ଷା ସମସ୍ୟାକୁ ନେଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲା ଉତ୍କଳ ସମ୍ମିଳନୀ। ଏହା ସହିତ ଶିକ୍ଷକଙ୍କୁ 6000 ଦରମା ଦେବା ଏବଂ ସେଠାରେ ସରକାରଙ୍କ ସହିତ ଆଲୋଚନା କରି ଓଡ଼ିଆ ଶିକ୍ଷାକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ରଖିଛନ୍ତି। ଏ ବିଷୟରେ ଶିକ୍ଷାମନ୍ତ୍ରୀଙ୍କୁ ଭେଟିବା ପାଇଁ ରାଜ୍ୟପାଳ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ କହିଛନ୍ତି କି ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସେ ଆଗାମୀ କ୍ୟାବିନେଟ୍ରେ ଏହି ବିଲ୍ ପାସ୍ କରିବା ପରେ ଯାହା ନିଷ୍ପତ୍ତି ନିଆଯିବ। ଏହା ସହିତ ସେଠାରେ ବନ୍ଦ ହୋଇଯାଇଥିବା ସ୍କୁଲଗୁଡ଼ିକୁ କେମିତି ଖୋଲାଯିବ ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି।
ଦାବି ହେଲା ଆମେ ଆସିଥିଲୁ ଗଭର୍ଣ୍ଣରଙ୍କୁ ଜଣାଇବା ପାଇଁ ସେସବୁ ବିଷୟରେ, କେମିତି ଶିକ୍ଷାର ପ୍ରସାର ହେବ। କିନ୍ତୁ ବର୍ତ୍ତମାନ ସେ ଆମକୁ ଉପଦେଶ ଦେଲେ, ପ୍ରଥମେ ଆଗ ଯାଇକି ଆପଣ ଶିକ୍ଷାମନ୍ତ୍ରୀ ସାଙ୍ଗେ ଭେଟ କରନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଯଦି କିଛି କ'ଣ କ'ଣ କରିବେ କ'ଣ ନାହିଁ, ତାପରେ ସେଇ ସ୍ତରରେ ଆସିଲା ପରେ ତା ଯାହା କିଛି ବ୍ୟବସ୍ଥା କରିବେ।
6000 ଟଙ୍କା ଦେବା ପାଇଁ ଗତ ନିର୍ବାଚନରେ, ଝାଡ଼ଖଣ୍ଡ ନିର୍ବାଚନରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ଚାଇବାସା ଏବଂ ରାଜନଗର ଇତ୍ୟାଦି, ସେ ଜାଗାରେ ସେ ଘୋଷଣା କରିଥିଲେ ଯେ 6000 ଟଙ୍କା ମୁଁ କରିବି। ସେଥିପାଇଁ ମଧ୍ୟ ଆମେ ବିନମ୍ର ନିବେଦନ କରିଛୁ ଏବଂ ଆମର ଆଜି ଦେଖା ହେଲେ ଆମର ଶିକ୍ଷାମନ୍ତ୍ରୀ ଆମର ସୂର୍ଯ୍ୟବଂଶୀଙ୍କ ସହିତ, ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆକୁ
ନେକ୍ସଟ କ୍ୟାବିନେଟ୍ କମିଟିରେ ପାସ୍ କରି।
ଆମେ ତାଙ୍କୁ କହିଲୁ ଯେ ଆପଣ ଆମର ଏ ପିଲାମାନଙ୍କର ପାଇଁ ବସିବା ପାଇଁ ତାଙ୍କର ଜାଗା ଅଛି, କିନ୍ତୁ ଡେସ୍କ ନାହିଁ, କମ୍ପ୍ୟୁଟର ନାହିଁ, ବେସିକ୍ ସୁବିଧା ସବୁ ପ୍ରଦାନ କରିବା ପାଇଁ ତାଙ୍କୁ ଅନୁରୋଧ କଲୁ।
ମାନେ ଆମ ଓଡ଼ିଶା ସରକାରଙ୍କ ତରଫରୁ?
ହଁ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।